ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେରକେ ଆପଣମାନକେ ସ୍ୱାଗତ କରୁଛେ। ଆଉ ଆମେ ଆଜି ଦୀପାବଳି ସ୍ପେଶାଲ ସୁଜି ମିଠା ବନାମା। ଏଇଟା ବହୁତ ସହଜ ଆଉ ବହୁତ ସୁନ୍ଦର, ଟେଷ୍ଟି। ଆଉ ସେଥିର୍ଲାଗି କିନା ଆମେ ଏଇଟା ଗୋଟେ ଗିନା ହଉ କି କପ୍ ହଉ, ମାପ କରି କରି ଗୋଟେ ଗିନା ସୁଜି, ଗୋଟେ ଗିନା ଚିନି ଆଉ ଇଲାଚି କିଛିଟା ନେମା। ଆଉ ପହିଲା ଆମେ ଇଲାଚିକେ ଭାଜିଦେମା। ଟିକେ ରୋଷ୍ଟ କରିଦେଲେ, ମାନେ ଭାଜିଦେଲେ ଚୂର୍ଣ୍ଣ ବଢ଼ିଆ କରି ହେସି। ତାର୍ ପରେ କଢ଼େଇ ବସେଇକରି ସେଥିରେ ଗୋଟେ ଗିନା ଚିନି ଆଉ ଗୋଟେ ଗିନା ପାଣି ଦେଇକରି ଆମେ ଚିନି ଶିରା ବନାମା। ଇ ଚିନି ଶିରାକେ କିନା ଆମକେ କିଛି କରବାର୍ ନି ପଡ଼େ, ମାନେ ଜଷ୍ଟ ଟିକେ ଚିପଚିପା କରବାର୍ ପଡ଼୍ସି। ଜଷ୍ଟ ଫୁଟେଇ ଦେଇକରି ଆମକେ କରବାର୍ ପଡ଼ବା। ଆମକେ ଗୋଟେ ତାର କି ଦୁଇ ତାର କିଛି ପ୍ରସ୍ତୁତ କରବାର୍ ନି ପଡ଼େ। ଏଇଟା ମୁଇଁ ଟିକେ ମୋଟା ସୁଜି ନେଇଛେ ଆଉ ସୁଜିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଆମର୍ ଚିନି ପାଣି ଫୁଟିଗଲାନ। ସେଥିରେ କିନି ମୁଇଁ ଚିନିର ମଇଲା ବାହାରିବା ବୋଲିକିରି 2-3 ଚାମଚ ଗୁରସ୍ ଦେଇଦେଲି। ଦେଖୁନ୍, ଫୁଟିଗଲା ପରେ କେତେ ମଇଲା ଚିନିର ବାହାରୁଛି ଚିନି ରସରେ। ଆଉ ମୁଇଁ ଏନ୍ତା ଷ୍ଟିଲ୍ ଛାନଲିରେ ସବୁ ମଇଲାକେ କାଢ଼ିଦେମି। ଦେଖିବେ, ତାରପରେ କେତେ ସୁନ୍ଦର ସଫା ଚିନି ଶିରା ପ୍ରସ୍ତୁତ ହେଇଯିବା। ତାରପରେ କିନି ଏଥିରେ ଆମେ ସେ ଚୂର୍ଣ୍ଣ କରିଥିଲା ଇଲାଚି କେତେଟା ଦେଇଦେମା, ମାନେ ଚୂର୍ଣ୍ଣ ଇଲାଚି, ଆଉ ମିକ୍ସ କରି କରି ଏଟାକେ ସାଇଡ଼୍ କରିଦେମା। ଦେଖୁନ୍, ଆମର ଚିନି ଶିରା ପ୍ରସ୍ତୁତ ହେଇଗଲାନ। ଏନ୍ତା ଜଷ୍ଟ ଟିକେ ଚିପ୍ ଚିପ୍ ଲାଗୁଥିବା, ହେତ୍କିରି ହିଁ ଦରକାର। ଗୋଟେ ତାର କି ଦୁଇ ତାର ପ୍ରସ୍ତୁତ କରବାର୍ କିଛି ଦରକାର ନି। ଆଉ ତାରପରେ ଆମେ କଢ଼େଇଟେ ବସେଇକରି ସେଥିରେ 3-4 ଚାମଚ ଦେଶୀ ଗୁଆ ଘିଅ ନେମା। ଆଉ ଯେ ଚାହେଁବା ମାନେ ରିଫାଇନ୍ ଅଏଲ୍ ବି ନେଇପାରବା, ବାକି ସୋରିଷ ତେଲ ଦେଲେ ଭଲ୍ ନାଇଁ ଲାଗେ। ଆଉ ଇଟା କିନି ମୁଇଁ ମାନେ ଯେନ୍ ସୁଜିକେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ଟିକେ ଭାଜିଦେମା। ବେଶୀ ବି ନି ଭାଜୁ, ତାର୍ କଞ୍ଚାପଣ ଦୂର ହେବାର୍ ମେତାନ୍ 3-4 ମିନିଟ୍ ଟିକେ ଭାଜିଦେମା ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ମୁଇଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି। ଜଷ୍ଟ ମାନେ ମିଠା ଜିନିଷରେ ଲୁଣିଆ ଟିକେ, ଲୁଣ ଟିକେ ପକେଇଲେ, ମାନେ ପକାଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଟିକେ ପକେଇଦେଲି ଆଉ ସୁଜିକେ ଭାଜିଦେଲି। ଆଉ ତାର୍ ପରେ କିନି ଏଥିରେ ଆମେ ଯେତେ ସୁଜି ନେମା କିନି, ତାର୍ ଡବଲ୍ ଗୁରସ୍ ନେମା। ଆଉ ଯେ ଚାହେଁବା ପାଣି ବି ଦେଇପାରବା, ମାନେ ପାଣି ଦେଲେ ବି ଚଲ୍ବା। ମୁଇଁ ଏଇଟା ଗିନେ ସୁଜିରେ 2 ଗିନା ଗୁରସ୍ ନେଇକରି ଆମେ ସୁଜିକେ ଜନ୍ତୁଣି ପ୍ରସ୍ତୁତ କର୍ମା। ମୁଁ ଏନ୍ତା କରି ଘାଣ୍ଟିଛେଁ, ଆପଣମାନେ ଚାହିଁଲେ ସେ ସୁଜି ମଡ଼ା ଯେନ୍ତା ଘାଣ୍ଟସନ୍, ମାନେ ପାଣି ଖୋଲ ଖୋଲ ଫୁଟୁଥିବା କି ଗୁରସ୍ ଫୁଟୁଥିବା ଆଉ ତାର୍ ଉପରେ ସୁଜିକେ ଦେଇକରି ଘାଣ୍ଟି ଦେଲେ ବି ହେବା। ଯେନ୍ତା କରି ବି ଆମକେ ଜନ୍ତୁଣି ପ୍ରସ୍ତୁତ କରବାର୍ ଅଛି, ମାନେ ଗୁରସ୍ ଦେଲେ ଟିକେ ଆଉ ଟିକେ ଟେଷ୍ଟ ଲାଗ୍ବା। ପାଣି ଦେଇକରି ବି ପ୍ରସ୍ତୁତ କରିପାରିବେ। ଯେନ୍ତା ଘୁଟଲି ନି ରହେବା, ସେ ପ୍ରକାରେ ଆମେ ଘାଣ୍ଟମା। ଏଇଟା ଦେଖୁନ୍, ଆମର୍ ଜନ୍ତୁଣି ପ୍ରସ୍ତୁତ ହେଇ ଆସିଲାନ। ସବୁକେ ମେଲ୍ଟ କରିକରି ଏନ୍ତା ତାର୍ ମାନେ ଗୋଟେ ଡୋ ପ୍ରକାର ଯେନ୍ତା ହେବା, ମାନେ ସେନ୍ତା ପ୍ରକାର ଆମେ ଆମର୍ ଜନ୍ତୁଣିକେ ଘାଣ୍ଟମା। ଦେଖୁନ୍, ହେଇ ଆସିଲାନ ଆମର୍ ଜନ୍ତୁଣି। ଇହାଦେ କିନି ଆମେ ଟିକେ ଥଣ୍ଡା କରିଦେମା। ଦେଖୁନ୍, ମୁଇଁ ଏଇଟା କିନି ସେ ଚିନି ଶିରାରେ ଫୁଡ଼୍ କଲର୍ ଟିକେ ପାସରି ଦେଇଥିଲି ଯେ ଫୁଡ଼୍ କଲର୍ ଟିକେ ବି ଟିକେ ଶିରାକେ ଉଷୁମ କରି କରି ପକେଇଦେଲି। ଆଉ ତାପରେ କିନି ଏଇଟା ମୁଇଁ ଅମୁଲ ପାଉଡ଼ର 3 ଚାମଚ ନେଇଛେଁ। ମାନେ ଅମୁଲ ପାଉଡ଼ର ଟିକେ ଦେଲେ ଆଉ ଟିକେ ଭଲ୍ ଲାଗ୍ବା। ଯେତ୍କି ଗୁଡ଼ ଦେମା, ସେତ୍କି ମିଠା ବୋଲୁନ୍ ତ। କିଛି ନି ଦେଇକରି ବି ଯେନ୍ତା ସୁଜି ମଡ଼ା ପ୍ରସ୍ତୁତ କରସୁଁ, ହେନ୍ତା ହିସାବେ ଦେଲେ ବି ହେବା। ତାର୍ପରେ କିନି ମୁଇଁ ଏଥିରେ ମଇଦା 2 ଚାମଚ ଦେଇଦେଲି, ମାନେ ଭଲ୍ ବାଇଣ୍ଡିଙ୍ଗ ହେସି। ଆଉ ମଇଦା ନି ଥିଲେ କର୍ଣ୍ଣଫ୍ଲୋର୍ ଦେଲେ ବି ହେବା। ଆଉ ଯିଏ ଚାହେଁବା କିଛି ବି ନି ଦେଲେ ବି ହେବା। ମାନେ ଜଷ୍ଟ ଖାଲି ଆମକେ ଗୋଟେ ଡୋ ପ୍ରସ୍ତୁତ କରବାର୍ ଅଛି। ଦେଖୁନ୍, ମୁଇଁ ପୁରା ଚିକଣ କରି ଚିଟକି ଦେଇକରି ଏଇଟା ଢାପି ଦେଇଛେଁ। 2-3 ମିନିଟ୍, ମାନେ 5 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେମା। ତାରପରେ ଏଇଟା ମୁଇଁ ତେଲ ଗରମ କରି କରି ଆମର ତାପରେ ଆମେ ପ୍ରସ୍ତୁତ କର୍ମା ସୁଜି ମିଠା। ନିଜେ ଯେଡ଼େ ସାଇଜ୍ର ଚାହେମା, ସେଡ଼କି ସାଇଜ୍ର ମାନେ ଗୁଲା ବନାମା। ବାକି କିନି ଗୁଲା ଟିକେ ଫାଟଲେ ନି ଭଲ୍ ହୁଏ। ପୁରା ଚିକଣ କରି ପ୍ରସ୍ତୁତ କର୍ମା, ମାନେ ଆମର୍ ଗୁଲିରେ ଫାଟ ନି ରହବାର୍ କଥା ବୋଲୁନ୍ ତ। ପୁରା ଚିକଣ କରି ଏନ୍ତା ନିଜେ ଯେଡ଼େ ସାଇଜ୍ ଆବଶ୍ୟକ କର୍ମା, ସେଡ଼କି ସାଇଜ୍ର ଗୁଲି ବନେଇ କରି ଆମେ ଏଥିରେ ଡିଜାଇନ୍ ଦେମା ଇହାଦେ। ଦେଖୁନ୍, ମୁଇଁ ଏଇଟା କଣ୍ଟା ଚାମଚକେ ଦାବି ଦେଇକରି ଏଇଟା ଗୋଟେ ପ୍ରକାର ଡିଜାଇନ୍ ଦଉଛେଁ। ଆଉ ଗୋଟେ ପ୍ରକାର ବାଲସେଇ ମେତାନ ଡିଜାଇନ୍ କର୍ମା। ଦେଖୁନ୍, ଏନ୍ତା ଆଙ୍ଗୁଠିକେ ଦାବି ଦେଲେ ଏଇଟା ବାଲସେଇ ମେତାନ ଡିଜାଇନ୍ ରହେବା। ତାରପରେ କିନି ଆଉ ଗୋଟେ ଡିଜାଇନ୍ର ବି ଆପଣମାନକେ ଦେଖାମି। ଆମେ ଯେନ୍ ସେ ଯେନ୍ ପିଠାପନା ଛାନସୁଁ, ସେ ତାରେ ଚଟୁରେ ଏନ୍ତା ଜାକିଦେମା। ଦେଖୁନ୍, ଏନ୍ତା ଚଟୁରେ ବୋଲେ ଏଇଟା ଗୋଟେ ପ୍ରକାର ଡିଜାଇନ୍ ବି ହେବା। କେତେ ସୁନ୍ଦର ଡିଜାଇନ୍। ଆପଣଙ୍କୁ ଯେନ୍ ଡିଜାଇନ୍ ପସନ୍ଦ ଲାଗ୍ବା, ସେନ୍ତା ଡିଜାଇନ୍ ଦେଇକରି ବନାବେ। ଆଉ ଆପଣମାନଙ୍କୁ ସବୁଥିରୁ କେନ୍ ଡିଜାଇନ୍ ବେଶୀ ଭଲ୍ ଲାଗଲା, ସେଟା ବି କମେଣ୍ଟ କରି କରି ବତାବେ। ଦେଖୁନ୍, କେତେ ସୁନ୍ଦର ଡିଜାଇନ୍ ହେଇଛେ। ଏନ୍ତା କରି ଟିକେ ମିଠା ଛାନି କରି ଖାଇ ଦେଖିବେ। ଆଉ ବହୁତ ସହଜିଆ ମିଠା, ବହୁତ ଭଲ୍ ଲାଗ୍ସି। ବାକି କିନି ଫ୍ରିଜରେ ଭରିଦେଲେ ଟିକେ ଭଲ୍ ନି ଲାଗେ। ଯେକୌଣସି ମଡ଼ା ପିଠା କିନି ଆମକେ ଫ୍ରିଜରେ ଭରିଦେଲେ ଟିକେ ଟାନ୍ ହେଇଯାଏସି। ଦେଖୁନ୍, ଆମର୍ ତେଲ୍ କିନି ମିଡ଼ିୟମ୍ ଗରମ ଥିଲା। ଆମେ ଏଥିରେ ଆମର୍ ସବୁ ବଲ୍ ମାନେ ସୁଜି ମିଠାକେ ପକାତେଲ୍ ଯିମା। ଆଉ ତାର୍ ପରେ 3-4 ମିନିଟ୍ ଗଲେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଉଲ୍ଟେଇ ଦେମା। ଅତି ଗରମ ତେଲ୍ ଥିଲେ ବି ଭଲ୍ ନି ହୁଏ, ଉପର ପୋଡ଼ି ଯାଇକରି ଭିତର କଞ୍ଚା ରହିଯିବା। କି ତେଲ ଥଣ୍ଡା ଥିଲେ ବି କିନି ଆମର୍ ପିଠାଟା ଉଖଲି ହେଇଯିବା, ମାନେ ଟିକେ ଫାଟି ଯାଏସି। ସେଥିର୍ଲାଗି ଆମେ କିନି ମିଡ଼ିୟମ୍ ଗରମରେ ଆମର୍ ପିଠାକେ ଛାନ୍ମା, ମାନେ ସୁଜିର ଯେନ୍ ବଲ୍ ମାନେ ସେଟାକେ। ଆମେ ଥରେକେ କିନି ବେଶୀ ନି ଦଉଁ, ଚାରିଟା ପାଞ୍ଚଟା ଲେଖା ଦେମା। କାରଣ କିନି ଥରେକେ ବେଶୀ ଦେଲେ ତେଲର ଟେମ୍ପରେଚରଟା କମ୍ ହେଇକରି ଟିକେ ଉଖଲି ଯାଏସି। ଆଉ ଆମେ ଏଇ ମିଠାକେ ପକାଲା ବେଲେ ଆମର୍ ଚିନି ଶିରାଟା ତାର୍ ମାନେ ଟିକେ ଉଷୁମ ଥିବା, ନାହେଲେ ଭଲ୍ କରି ନି ଭେଦେ। ଆଉ ଆମେ ମାନେ ଛାଣିକରି ସାଙ୍ଗେ ସାଙ୍ଗେ ଗରମଟା ଚିନି ଶିରାରେ ପକାମା। ଦେଖୁନ୍, ଆମର୍ ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ସୁଜି ମିଠା, ଦୀପାବଳି ସ୍ପେଶାଲ। ଆଉ ଏନ୍ତାଟା ବନେଇକରି ଘରେ ଖାଇ ଦେଖିବେ। ଆଉ ଯଦି ଭଲ୍ ଲାଗଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ମୁଇଁ ଏଇଟା ମାନେ ଆପଣଙ୍କୁ ଦେଖେଇ ଦଉଛେ ପାଖୁ, କେତେ ସୁନ୍ଦର ହେଇଛି। ଆଉ ଏଇଟା କିନ୍ତୁ ବହୁତ ହି ଟେଷ୍ଟି ଲାଗ୍ସି। ଆଉ କେତେ ସଫ୍ଟ ହେଇଛି ଭିତର ବି ଆପଣମାନକେ ଦେଖେଇ ଦଉଛେ। ମାନେ ରସଟା କେତେ ସୁନ୍ଦର ଭିତରକେ ଭେଦି କରି ପୁରା ଜୁସି ହେଇଛି, ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କର ଦିୱାଲିଟା ବହୁତ ସୁନ୍ଦରରେ କଟୁ, ସମସ୍ତେ ଖୁସିରେ ରହୁନ୍। ଆଉ ମୋତେ କିନି ଦିୱାଲି ବହୁତ ଟିକେ ଡର ଲାଗ୍ସି। କାଁ ହେଲା ଯେ କହେମି କେଁ, ଇ ଫୁଟକା ଲାଗି ପୁରା ଜୀବନ ବି ଡର ଥିସି, କେତେ ଆକ୍ସିଡେଣ୍ଟ ବି ହଉଛି। ହେଥିର୍ଲାଗି ଭଗବାନଙ୍କ ଠାରେ ପ୍ରାର୍ଥନା, Happy Diwali and safe Diwali. ମା ମହାଲକ୍ଷ୍ମୀ ସମସ୍ତଙ୍କେ ଖୁସିରେ ରଖୁନ୍, ଏତ୍କି ହିଁ ଭଗବାନଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛେଁ। Thanks for watching this video. ନମସ୍କାର। ଆଉ ଇ ମିଠାର ଯେନ୍ ଚିନି ରସ ଅଗଲିଗଲା, ସେଥିରେ ଦେଖୁନ୍, ମୁଇଁ କେତେ ସୁନ୍ଦର ମଣ୍ଡା ପିଠା ପ୍ରସ୍ତୁତ କରିଦେଇଛେଁ। ଚିନି ରସକେ କାଁ କରି କ୍ଷତି କର୍ମା?